କାମନା କରିଛନ୍ତି ଯବାନ। ଆଗକୁ ଆସୁଛି ବଡ଼ ବର୍ଷା। ଗୋଟିଏ ଲଘୁଚାପ ଓଡ଼ିଶା ଉପରୁ ହଟି ମଧ୍ୟପ୍ରଦେଶ ଚାଲିଯାଇଥିବା ବେଳେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହା ଆସନ୍ତା 28 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। ତାହା 30 ତାରିଖ ଯାଏ ବର୍ଷା କରାଇବ। ପୁଣି 2 ତାରିଖ ବେଳକୁ ଆସିବ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ 2ରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଓ ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆମର ଫରକାଷ୍ଟିଂ ଅଛି ଯେ ଗାଙ୍ଗୀୟ ପଶ୍ଚିମବଙ୍ଗ, ବାଂଲାଦେଶ, ଦକ୍ଷିଣ ବାଂଲାଦେଶ ଏବଂ ଓଡ଼ିଶା ଉପକୂଳ, ଯେଉଁଟାକି ଆମେ ଉତ୍ତର ପଶ୍ଚିମ ବଙ୍ଗୋପସାଗର କହୁଛେ, ସେଇ ପାଖାପାଖି ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି 28 ତାରିଖ ଆଡ଼କୁ। ତା ସହିତ ଆପଣଙ୍କର ଏବେ ସେଇ ଜାଗାରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ତାର ପ୍ରଭାବରେ ଆମେ ଓଡ଼ିଶାର ବର୍ଷା ପାଇବା। ଏବଂ ଆଜି ପାଇଁ ଆମେ ଯଦି କହିବା, ଫରକାଷ୍ଟିଂ ଆମେ ଦେଇ ରଖିଛୁ, ଓଡ଼ିଶାର ଅନେକ ଜାଗାରେ ବର୍ଷା ହେବ। ପାର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ଟିକେ ଅଧିକ ବର୍ଷା ରହିବ ଏବଂ ଅନ୍ୟ ଓଡ଼ିଶା ଅନ୍ୟ ପାର୍ଟରେ ଆପଣଙ୍କର ଟିକେ ବର୍ଷା ପରିମାଣ କମ୍ ରହିବ।
ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ବିପଦ ସଂକେତ ଉପରେ ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.5 ମିଟର ରହିଥିବା ବେଳେ ଏବେ ଏହାର ଜଳସ୍ତର 6.42 ମିଟର ରହିଛି। ଜଳକାର ଜଳସ୍ତର ବଢ଼ିଲେ ବନ୍ୟା ଜଳ ଗାଁରେ ପଶିବ, ତେଣୁ ନଦୀକୂଳିଆ ଲୋକେ ଭୟଭୀତ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜଳକାରେ ଜଳସ୍ତର ପୂର୍ବଭଳି ଅପରିବର୍ତ୍ତିତ ରହିଛି ନା ଜଳସ୍ତର ହ୍ରାସର କୌଣସି ସମ୍ଭାବନା ଦେଖାଯାଉଛି?
ଦେଖନ୍ତୁ ସତୀଶ ଭାଇ, ଯୋଉ ଜଳକାର ଜଳସ୍ତର ଯଦି କହିବା, 2-3 ଦିନ ହବ ତ ବିପଦ ସଂକେତ ଉପରେ ରହିଥିଲା। କିନ୍ତୁ ଯେହେତୁ ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା, ତେବେ ଆଜି ଜଳସ୍ତର ପୁଣି ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଆଶ୍ୱସ୍ତିର ସୂଚନା ରହିଛି କି ଯାହା ଦିନ 12ଟା ସୁଦ୍ଧା ଜଳସ୍ତର ଯାହା ରହିଥିଲା ସେ କନଷ୍ଟାଣ୍ଟ ହୋଇ ରହିଛି। 6.42 ମିଟର ଜଳସ୍ତର ରହିଛି ଆଉ ବୃଦ୍ଧି ହୋଇନି। ତେଣୁ ଆଶା ରଖାଯାଇଛି, ଯାହା ଜଳସ୍ତର ଯେହେତୁ ବୃଦ୍ଧି ହଉନି, ତେଣୁ ଧୀରେ ଧୀରେ ହ୍ରାସ ହବାର ଆଶା ରହିଛି। କିନ୍ତୁ ତଥାପି ଯଦି ଉପରମୁଣ୍ଡାରେ ପୁଣି ଯୋଉଭଳି ଆଜି କୁହାଯାଇଛି ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ, ଯଦି ଉପରମୁଣ୍ଡାରେ ପ୍ରବଳ ବର୍ଷା ହେବ ତେବେ ଜଳସ୍ତର ପୁଣି ବଢିପାରେ। ତେବେ ଜଳସ୍ତର ଯଦି ବଢିବ ଏବଂ 7 ମିଟର ପାଖାପାଖି ଜଳସ୍ତର ଧରିବ, ତାହେଲେ ନିଶ୍ଚିତ ଭାବରେ ଦେଖିବା ବସ୍ତା ବ୍ଲକର ଯୋଉ କିଛି ପଞ୍ଚାୟତ ରହିଛି, 4ରୁ 5 ପଞ୍ଚାୟତ ଯୋଉଗୁଡ଼ିକ ନଦୀ କୂଳରେ ରହିଛି, ସେଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତି ହୋଇ ରହିଛି। କିନ୍ତୁ ତଥାପି ବର୍ତ୍ତମାନ ପାଇଁ ଆଶ୍ୱସ୍ତିର ବିଷୟ, ଯେହେତୁ ଜଳସ୍ତର କନଷ୍ଟାଣ୍ଟ ହୋଇଯାଇଛି 3-4 ଘଣ୍ଟା ହେବ, ତେବେ ଯଦି ବର୍ଷାର ପରିମାଣ ନ ବଢେ ଏବଂ ବର୍ଷା ସେଭଳି ଭାବରେ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଜଳସ୍ତର ବଢିବନି ଏବଂ କମିବ।
ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଞ୍ଚଳରେ ପାଣି ବସିବା ବା ଚାଷ ଜମି ଉପରେ ପାଣି ମାଡ଼ିବାର ସେଭଳି କୌଣସି ଖବର ଆସୁଛି କି ଜଳକା ଯୋଗୁଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି ଚାଷ ଜମି ବା ଯୋଉ ପଞ୍ଚାୟତ ରହିଛି ସେଭଳି କୌଣସି ଜାଗାରେ ପାଣି ମାଡି ନାହିଁ। କାରଣ ଯେହେତୁ ଯୋଉ ଜଳସ୍ତର ରହିଛି ସେ କ୍ରମାଗତ ଭାବରେ ବଢୁଥିଲେ ମଧ୍ୟ 6.42 ମିଟର ରହିଛି। ଆଉ ସେଭଳି ବହୁତ ଜାଗାରେ ମଧ୍ୟ ଜଳସ୍ତର ଯୋଉ ନଦୀ ବନ୍ଧ ଉଲ୍ଲଂଘନ କରିନାହିଁ। କାରଣ କିଛି ଜାଗାରେ ଯୋଉ ଜାଗାରେ ଦୁର୍ବଳ ନଦୀ ବନ୍ଧ ଥିଲା, ସେଗୁଡିକ ପ୍ରଶାସନ ପୂର୍ବରୁ ମଧ୍ୟ ତାକୁ ବାଲି ବସ୍ତା ପକାଇ ମଜବୁତ କରାଯାଇଛି। ତେଣୁ ସେଭଳି ବର୍ତ୍ତମାନ ସୁଦ୍ଧା ସ୍ଥିତି କୌଣସି ଆସିନି। କିନ୍ତୁ ଯଦି 7 ମିଟର ଜଳସ୍ତର ଧରିବ, ତାହେଲେ ନିଶ୍ଚିତ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଜଳସ୍ତରର ବଢିବା ଉପରେ ନିର୍ଭର କରେ ଯେ ଜଳସ୍ତର ଯଦି ଆଉ ନ ବଢିବ, ସେଭଳି କୌଣସି କ୍ଷୟକ୍ଷତିର ଆଶଙ୍କା ନାହିଁ। କିନ୍ତୁ ଜଳସ୍ତର 7 ମିଟର ଧରିବ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ କିଛି ପଞ୍ଚାୟତ ଯୋଉ ବନ୍ୟାରେ ପାଣି ପଶିପାରେ ବା ଚାଷ ଜମି ଅନେକ ନଷ୍ଟ ହେଇପାରେ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜଳକାର ନଦୀ ସ୍ତର ଯାହାକି 12ଟା ପର୍ଯ୍ୟନ୍ତ, ଆଜି ଦିନ 12ଟା ପର୍ଯ୍ୟନ୍ତ ବଢ଼ୁଥିଲା, ତାହା କିନ୍ତୁ ବର୍ତ୍ତମାନ ସ୍ଥିର ରହିଛି ଆଉ ବଢ଼ୁନାହିଁ। ଏବଂ ଯଦି ଉପରମୁଣ୍ଡରେ ପୁଣି ବର୍ଷା ହେଉଛି, ଯେଉଁ କଥା ଆଶଙ୍କା କରାଯାଇଛି, ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯଦି ହେଉଛି ତାହେଲେ ଜଳକାର ନଦୀ ସ୍ତର ବଢ଼ିବ ଏବଂ ତାହା ଜନବସତି ଭିତରକୁ ବର୍ଷା ନଦୀର ବନ୍ୟା ପାଣି ପ୍ରବେଶ କରିବାର ଆଶଙ୍କା ମଧ୍ୟ ରହିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନୀଳକଣ୍ଠପୁର ଗାଁରେ ଅଘଟଣ। ବ୍ରାହ୍ମଣୀ ନଦୀ କୂଳରୁ ଗାଁର ଚନ୍ଦନ ଦେ ନାମକ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଚନ୍ଦନକୁ କୁମ୍ଭୀର ଟାଣି ନେଇଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ ଚନ୍ଦନ ବିଲ କାମ ସାରି ନଦୀରେ ଗାଧୋଉଥିଲେ। ସେ ଆଉ ଘରକୁ ଫେରିନଥିଲେ। ନଦୀ କୂଳରୁ ତାଙ୍କର ଚପଲ ଓ ଗଞ୍ଜି ଉଦ୍ଧାର ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ରାତିରେ ଖୋଜାଖୋଜି କରିଥିଲେ, କିନ୍ତୁ ଚନ୍ଦନଙ୍କର ପତ୍ତା ମିଳିନଥିଲା। ଆଜି ସକାଳେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଚନ୍ଦନକୁ ଖୋଜିବା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳିଲାନି କି ଚନ୍ଦନଙ୍କର?
ନା, ନିହାତି ଭାବରେ ଯଦି କହିପାରିବା, ଗତକାଲି ସନ୍ଧ୍ୟାରେ ଯୋଉ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମ, ଯିଏ ରହିଛନ୍ତି ଚନ୍ଦନ, ସେ ଯେହେତୁ ବିଲକୁ ଯାଇଥିଲେ ଏବଂ ବିଲରୁ ଫେରିଲା ପରେ ସନ୍ଧ୍ୟାବେଳେ ଯେତେବେଳେ ନଈକୁ ଯାଇଥିଲେ ଗାଧୋଇବା ପାଇଁ ଏବଂ ଧୋଇଧାଇ ହେଇ ହବା ପାଇଁ, କିନ୍ତୁ ଏହାପରେ ଆଉ ଫେରି ନଥିଲେ। କିନ୍ତୁ ଯେପଟେ ଡେରି ହେଇଥିଲା, ବିଲରୁ ବି ଫେରି ନଥିଲେ। ଏହାପରେ ଖୋଜାଖୋଜି କରାଯାଇଥିଲା ଏବଂ ନଈ ଯୋଉ ରହିଛି, ନଈ କୂଳରେ ତାଙ୍କର ଚପଲ ଏବଂ ଗାମୁଛା ଥୁଆ ହେଇଥିବା ଦେଖାଯାଇଥିଲା। ଏବଂ ଯେହେତୁ କୁମ୍ଭୀର ବ୍ରାହ୍ମଣୀ ନଦୀରେ କୁମ୍ଭୀର ରହିଥାନ୍ତି, ତେଣୁକରି ସନ୍ଦେହ କରାଯାଉଛି ଯେ କି କୁମ୍ଭୀର ଟାଣି ନେଇଥିବାର, ଗାଧୋଇବା ସମୟରେ କୁମ୍ଭୀର ଟାଣି ନେଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ଗତକାଲି ରାତି ହୋଇଥିଲା, ତେଣୁକରି ଯୋଉ ରହିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ କେହି ଖୋଜାଖୋଜି କରାଯାଇ ପାରିନଥିଲା କାଗଜ, ତେଣୁକରି ଆଜି ସକାଳୁ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯାଇଥିଲେ ସୁଦ୍ଧା ଏବେ ସୁଦ୍ଧା ଚନ୍ଦନଙ୍କର କିଛି ପତ୍ତା ମିଳିପାରି ନାହିଁ।
ତାଙ୍କୁ କୁମ୍ଭୀର ନେଇଯାଇଥାଇପାରେ ବୋଲି କେବଳ ସନ୍ଦେହ କରାଯାଉଛି ନା କେହି ଦେଖିଛନ୍ତି ଏ ଘଟଣା?
ନିହାତି ଭାବେ ଯଦି କହିବା, କେହି ଦେଖି ନାହାନ୍ତି। ଯେହେତୁ ବ୍ରାହ୍ମଣୀ ନଦୀ ଅଞ୍ଚଳ ଗୁଡ଼ିକ କୁମ୍ଭୀର ପ୍ରବଣ ଅଞ୍ଚଳ ଥାଏ ଏବଂ ବାରମ୍ବାର ଏଭଳି କୁମ୍ଭୀର ଆକ୍ରମଣର ଶିକାର ହୋଇଥାନ୍ତି, କୁମ୍ଭୀର ଟାଣି ନେଇଯାଇଥାଏ ଖବର ଆସିଥାଏ ବ୍ରାହ୍ମଣୀ ନଦୀ ମାନଙ୍କରେ। ତେଣୁକରି ନିହାତି ଭାବରେ ଏକ ସନ୍ଦେହ କରାଯାଉଛି, ଯେହେତୁ ନଦୀ କୂଳରେ ତାଙ୍କର ଗାମୁଛା ଏବଂ ତାଙ୍କ ଯୋଉ ରହିଛି ଚପଲ ହେଇକା ଥୁଆ ହେଇଛି, ତେଣୁକରି ନିହାତି ଭାବରେ ସନ୍ଦେହ କରାଯାଉଛି।
ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଇଥିଲେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଖୋଜ ଖବର ମିଳିନାହିଁ ଚନ୍ଦନଙ୍କର। ଆଶଙ୍କା କରାଯାଉଛି ଯେ ହୁଏତ ତାଙ୍କୁ କୁମ୍ଭୀର ଟାଣି ନେଇଥାଇପାରେ ବୋଲି ଏବଂ ଖୋଜାଖୋଜି ଜାରି ରହିଛି। ବନ୍ୟା ସମୟରେ ଗୁଜୁରାଟ ଜନବସତି ଆଡ଼କୁ କୁମ୍ଭୀର ପଶି ଆସିଥିବା ଦୃଶ୍ୟ ବେଶ ଭାଇରାଲ ହୋଇଥିଲା। ଏବେ ମଧ୍ୟପ୍ରଦେଶରେ ମଧ୍ୟ ଗୋଟେ କୁମ୍ଭୀର ଜନବସତି ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ଭୋପାଳ କଲେଜ ନିକଟରେ ଦେଖିବାକୁ ମିଳିଛି ଏହି କୁମ୍ଭୀରକୁ। ପାଖରେ ଥିବା କଲିଆସୋତ ଡ୍ୟାମ୍ ଦେଇ କୁମ୍ଭୀରଟି କଲେଜ ଆଡ଼କୁ ଆସୁଥିବା ଲୋକମାନେ ଦେଖିଛନ୍ତି। କୁମ୍ଭୀରର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭାରତକୁ ଉସ୍କାଇବାକୁ ପାକିସ୍ତାନର ଆଉ ଏକ ନିନ୍ଦନୀୟ କାର୍ଯ୍ୟ। ବିନା ସୂଚନାରେ ସତଲେଜ ନଦୀରେ ପାଣି ଛାଡ଼ିଲା ପାକିସ୍ତାନ। ଫଳରେ ପଞ୍ଜାବର ଫିରୋଜପୁର ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ପ୍ରାୟ 17ଟି ଗାଁ ପ୍ରଭାବିତ ହୋଇଛି। ପାକିସ୍ତାନ ଦ୍ୱାରା ସତଲେଜ ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରାଯାଉଛି। ତେବେ ପାକିସ୍ତାନ ପଟୁ ଏକାଥରକେ ବହୁମାତ୍ରାରେ ପାଣି ଛଡ଼ାଯିବାରୁ ନଈକୂଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଇଞ୍ଜିନ୍ ଚାଳିତ ବୋଟ୍ ଦ୍ୱାରା ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଉଛି। ପଞ୍ଜାବର ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ସୁରଜ ଭାନ।
बाढ़ के पानी ने किस तरह तबाही मचाई है, आप सीधी तस्वीरें देख सकते हो कि किस तरह तबाही का मंजर आपको नजर आ रहा है। ये सड़क देख रहे हो आप, सीधी सड़क पूरी की पूरी सड़क है जी बाढ़ के पानी से टूट चुकी है। एक गांव का दूसरे गांव से संपर्क बिल्कुल टूट गया है और लोगों को मजबूरी में ऐसे ही इस पानी को पार करके आना पड़ता है। आप सीधे देख सकते हो तस्वीरों में कि लोग इस पानी को पैदल ही पार कर रहे हैं। हालांकि यहाँ पे एनडीआरएफ की बोट होनी चाहिए थी और प्रशासन की किश्ती वगैरह होनी चाहिए थी, लेकिन कोई भी प्रशासन का अधिकारी यहाँ पे नहीं है। और सीधे आप देख सकते हो किस तरह लोग इस पानी को पार कर रहे हैं। पानी का बहाव भी काफ़ी तेज़ है और कहीं ना कहीं किसी वक्त भी यहाँ पर दुर्घटना हो सकती है। दूसरा पहलू इसका दिखाना चाहूँगा कि मेरे पिछली ओर जो लोग खड़े हुए हैं वो राहत सामग्री लेके आए हैं, लेकिन हालात ये हैं कि वो ट्रैक्टर ट्रॉली आगे नहीं जा सकती क्योंकि सड़क है, सड़क पूरी की पूरा टूटी हुई है। आप देख सकते हो काफ़ी बड़ी गिनती में ये लोग यहाँ पे पहुँचे हुए हैं और ये लोग उन लोगों तक राशन लेके आए हैं जो राशन उन लोगों तक पहुंचना चाहिए, लेकिन राशन वहां पे नहीं पहुंच रहा है क्योंकि राशन पीछे ट्रॉलियों में खड़ा हुआ है। और काफ़ी बड़ी गिनती में इस तरह के लोग हैं जो समाजसेवी जत्थेबंदियों के लोग हैं, वो इस तरह का राशन लेके गाँव में पहुंच रहे हैं। लेकिन सबसे बड़ी मुश्किल ये हो रही है कि ये राशन बांटने के लिए उनके पास कोई साधन नहीं है, किश्ती वगैरह नहीं है। जाहिर तौर पे मुश्किलें हैं लोगों की काफ़ी बड़ी हुई हैं और लोग किस हालात में यहाँ पे जी रहे हैं क्योंकि प्रशासन की ओर से यहाँ पे कोई एफर्ट्स नहीं की जा रही। तो तमाम तरह की मुश्किलें, इन मुश्किलों को लेकर लोगों को कैसे दो चार होना पड़ता है। राशन आ गया जी, आगे जाने के लिए रास्ता नहीं है, मुश्किलें कितनी आ रही हैं?
बहुत मुश्किलें आ रही हैं जी। इधर सरकार का तो कोई इंतजाम है ही नहीं ना। जो सरकार बेड़े बड़े लाती है वो भी इस टाइम जहाँ नहीं है ਲੰਘने के लिए, लेके जाने के लिए राशन। अभी तो पैदल जाना पड़ेगा, थोड़ा थोड़ा लेके जाएंगे लोग।
अच्छा, आप कहाँ से आए हो, यहाँ पे पहुँचे हो, आगे रास्ता नहीं जाने के लिए?
हम मोगा जिले के पास है ਪਿੰਡ ਲੰਗਿਆਣਾ, ਬਾਘਾ ਪੁਰਾਣਾ ਸ਼ਹਿਰ ਆ, ਉੱਥੋਂ ਆਏ ਜੀ। ਅੱਗੇ ਕੋਈ ਰਸਤਾ ਨਹੀਂ ਦਿਖ ਰਿਹਾ।
तो किस तरह का सामान है जो खाने पीने का सामान आप लेके आए हो, लेकिन प्रशासन की ओर से कोई एफर्ट्स नहीं की जा रही?
कोई एफर्ट नहीं। राशन तो पूरा है, आटा, घी है, दाल है, अचार है, सब्जियां सब कुछ है, पर आगे जाने का कोई रास्ता नहीं। सूखा राशन सब है।
हम ਸੁੱਕਾ ਰਾਸ਼ਨ ਜਮਾ ਲੈ ਕੇ ਆਏ ਆ ਤਾਂ ਜੋ ਕਿ ਨਾ ਕੋਈ ਕੰਮ ਆ ਸਕੇ। ਜੇ ਦੂਜਾ ਲੈ ਕੇ ਦਾਲਾਂ ਖਰਾਬ ਹੋ ਜਾਂਦੀਆਂ, ਕੀ ਫਾਇਦਾ ਇੱਕ ਦਿਨ ਚ ਨਾ ਛਕ ਵੀ ਨਹੀਂ ਸਕਦਾ ਬੰਦਾ। ਸੁੱਕਾ ਲੈ ਕੇ ਆਂਦਾ ਰਾਸ਼ਨ ਸਾਰਾ ਪੈਕਿੰਗ ਕਰਕੇ ਲਿਆਂਦੀ ਵੀ ਆ ਵੀ ਉਹ ਹਿਸਾਬ ਨਾਲ ਸਾਰੇ ਘਰਾਂ 'ਚ ਵੰਡਿਆ ਜਾਵੇ, ਕੋਈ ਰਹਿ ਨਾ ਜਾਵੇ ਘਰ। ਉਹ ਦੋ ਟਰਾਲੀਆਂ ਸਾਡੀਆਂ ਖੜੀਆਂ ਜੀ।
आप देख सकते हो तस्वीरों में ये लोग कह रहे हैं कि जो राशन है उनके पास है और ट्रैक्टर ट्रॉलियों में ये पूरा राशन पैक है, लेकिन मजबूरी इनकी यही है कि आगे राशन नहीं जा सकता, यहाँ पर कोई किश्ती प्रशासन की ओर से नहीं है, तो जाहिर तौर पे लोगों की मुश्किलें बढ़ी हुई है। कैमरामैन राजेश के साथ सूरजभान, न्यूज़ 18 पंजाब, फिरोजपुर।
ମଧ୍ୟପ୍ରଦେଶରେ ବର୍ଷା ବନ୍ୟା ବିତ୍ପାତ ମଧ୍ୟରେ ବିଦିଶା ଜିଲ୍ଲାରୁ ସରୋଜ ଅଞ୍ଚଳରେ ଦେଖିବାକୁ ମିଳିଛି ହୃଦୟଥରା ଦୃଶ୍ୟ। ବନ୍ୟାରେ ଫସିଥିବା ଲୋକଙ୍କୁ ରସି ଓ ଖଟିଆରେ ଉଦ୍ଧାର କରାଯାଉଛି। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ ପ୍ରବଳ ବର୍ଷା ଯୋଗୁଁ ଏକ ମାଟି ଘର ଭାଙ୍ଗି ଯାଇଥିଲା। ଭଙ୍ଗା ଘରେ ତଳେ ଦବି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ମାତ୍ର ତାଙ୍କୁ ଉଦ୍ଧାର କରିବା ପାଇଁ ନା ଆମ୍ବୁଲାନ୍ସ ପହଞ୍ଚିଥିଲା ନା ପ୍ରଶାସନ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ରସି ଓ ଖଟିଆ ସାହାଯ୍ୟରେ ମୃତକଙ୍କର ଶବ ସହ ଆହତଙ୍କୁ ଉଦ୍ଧାର କରି ସିଂରୋଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାଜସ୍ଥାନରେ ବର୍ଷା ପରିମାଣ କମିଥିଲେ ମଧ୍ୟ ନଦୀଗୁଡ଼ିକରେ ବନ୍ୟା ପାଣି ହ୍ରାସ ପାଇନାହିଁ। ଲୋକଙ୍କ ପାଇଁ ବଢ଼ିବାରେ ଲାଗିଛି ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା। କେଉଁ କେଉଁଠି ଅଣ୍ଟାଏ ଲେଖାଏଁ ପାଣି। ତ ଏଭଳି ପରିସ୍ଥିତିରେ ମଧ୍ୟ ଲୋକେ ଜୀବନକୁ ବାଜି ଲଗାଇବାକୁ ପଛାଉନାହାନ୍ତି। ମୃତ୍ୟୁକୁ ନିମନ୍ତ୍ରଣ କରୁଥିବା ଏହିପରି କିଛି ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଦୃଶ୍ୟଟି ଝଲାୱାର ଜିଲ୍ଲା ଖାନପୁର ଅଞ୍ଚଳର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଲୋକମାନେ ପ୍ରଖର ପାଣିରେ ପଶି ରାସ୍ତା ପାର ହେଉଛନ୍ତି। ବନ୍ଧ ଭାଙ୍ଗିଯିବାରୁ ରାଜରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି, ଆଉ ପାଣିରେ ପଶି ଲୋକମାନେ ରାସ୍ତା ପାର ହେଉଛନ୍ତି। ତ ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ କିଭଳି ପ୍ରଖର ସ୍ରୋତ ରହିଛି ନଦୀରେ, କିନ୍ତୁ ତା ସତ୍ତ୍ୱେ ଲୋକମାନେ ଚାଲି ଚାଲି ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି। ଏକାଠି ହୋଇ ସମସ୍ତେ ଯାଉଛନ୍ତି, ପରସ୍ପରକୁ ଧରାଧରି ହୋଇ ସମସ୍ତେ ନଦୀ ପାର ହେଉଛନ୍ତି ଅତି ବିପଜ୍ଜନକ ଅବସ୍ଥାରେ। ତ ରାଜସ୍ଥାନରେ ହେଉଛି ସ୍ଥିତି। ଯଦି ବର୍ତ୍ତମାନ ବର୍ଷାର ପ୍ରକୋପ କମିଗଲାଣି, କିନ୍ତୁ ନଦୀଗୁଡ଼ିକର ଜଳସ୍ତର ସେଭଳି ହ୍ରାସ ପାଇନାହିଁ। ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକମାନେ ନିଜ ଗାଡ଼ି ସହିତ ନିଜେ ମଧ୍ୟ ପାଣିରେ ପ୍ରଖର ସ୍ରୋତରେ ଚାଲି ଚାଲି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱର ହାଇଟେକ୍ ଛକ ଫ୍ଲାଏଓଭରରେ ମରାମତି କରାଯାଇଛି। ଆଜି ସକାଳେ ଏନ୍ଏଚ୍ଏଆଇ ପକ୍ଷରୁ ଦବିଥିବା ସ୍ଥାନରେ କଂକ୍ରିଟ୍ ପ୍ୟାଚିଂ କରାଯାଇଛି। ମାତ୍ର ବର୍ଷକ ତଳେ ତିଆରି ହୋଇଥିବା ଏହି ଫ୍ଲାଏଓଭର ଦବି ଯାଇଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଗତକାଲି ସନ୍ଧ୍ୟା 6:30 ସମୟରେ ଫ୍ଲାଏଓଭର ଉପରେ ଗାଡ଼ି ମୋଟର ଯିବା ଆସିବା କରୁଥିବା ବେଳେ ହଠାତ୍ ଦବି ଯାଇଥିଲା ଫ୍ଲାଏଓଭର। ଏହାପରେ ଗାଡ଼ି ମୋଟର ଯାତାୟାତ ବନ୍ଦ ହୋଇଯାଇଥିଲା। ଟ୍ରାଫିକ୍ ପୋଲିସ ଏବଂ ଓଡ୍ରାଫ ପହଞ୍ଚି ଦବି ଯାଇଥିବା ସ୍ଥାନରେ ବାଲିବସ୍ତା ପକାଇ ରାସ୍ତାକୁ ସିଲ୍ କରିଦେଇଥିଲେ। ଫ୍ଲାଏଓଭରର ସାମାନ୍ୟ ମରାମତି ପରେ ଗାଡ଼ି ମୋଟର ଯିବା ଆସିବା କରିଛି। 2018 ଅଗଷ୍ଟ 13 ତାରିଖରେ ଫ୍ଲାଏଓଭର ଉପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଫ୍ଲାଏଓଭର ନିର୍ମାଣ କରିଥିଲା ସିମ୍ପ୍ଲେକ୍ସ ଠିକା ସଂସ୍ଥା।
ଆଜ୍ଞା, ଆମେ ସୁରକ୍ଷିତ ମଣୁନୁ। ଏ କାମ ନିମ୍ନମାନର କାମ ହୋଇଛି। ଦିନକୁ ଲକ୍ଷ ଲକ୍ଷ ଗାଡ଼ି ଲୋକ ଯାତାୟାତ କରୁଛନ୍ତି। ଆମେ ସୁରକ୍ଷିତ ନାହୁଁ ଆଜ୍ଞା, ଭୟଭୀତ ଅବସ୍ଥାରେ ରହିଛୁ। ଏ କାମଟି କେମିତି ସୁରକ୍ଷିତ ଭାବରେ ଭଲ ଭାବରେ କାମ କରାଯିବ, ସେଥିପାଇଁ ଆପଣଙ୍କ ଜରିଆରେ ଆମେ ବିନୀତ ଅନୁରୋଧ କରୁଛୁ।
ଏବେ ସବୁ ବ୍ରିଜ୍ ହେଇଛି ଅଳ୍ପ ଦିନ ହେଲା। ଇଏ ତ ମାନେ ବର୍ଷେ କି ଦେଢ଼ ବର୍ଷ ହେଲା ହେଇଛି, ହବା ଭିତରେ ତ ଏମିତି କ'ଣ ହେଇଗଲା ହେଇନି। ଇଏ ତ ଏବେ ଏମିତି ହେଇଗଲାଣି, ତାହେଲେ ଆଗକୁ କ'ଣ ହବ ସେଇଟା ବି ଆମେ କହିପାରିବୁନି।
ଭୟ ଲାଗୁଛି ନିଶ୍ଚିନ୍ତ ସାର୍। ଆମେ କାଲି ବି ରାତିରେ ଆସିଥିଲୁ ଏଠିକି, ଦେଖିଥିଲୁ, ଆପଣ ବି ଏଠିକି ଆସିଥିଲୁ। ଆଉ ଏମିତି ମାନେ ରାସ୍ତା ଏମିତି ହେବ, ଜଲ୍ଦି କାର୍ଯ୍ୟାନୁଷ୍ଠାନ କରନ୍ତୁ, ଜଲ୍ଦି କିନ୍ତୁ ଇନକ୍ୱାରି କରନ୍ତୁ।
ଲାଇଭ୍ ରେସ୍କ୍ୟୁ ଅପରେସନ, କୂଅରେ ଫସିଲା ଷଣ୍ଢ, କଷ୍ଟେ ମଷ୍ଟେ କରାଗଲା ଉଦ୍ଧାର। ଉଦ୍ଧାର କାର୍ଯ୍ୟର ଦୃଶ୍ୟ ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ। ଗତକାଲି ରାତିରେ ପୁଟରଗଞ୍ଜ ଅଞ୍ଚଳରେ ଥିବା ଏକ କୂଅରେ ଗୋଟିଏ ଷଣ୍ଢ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ଗାଁ ଲୋକମାନେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ବଡ଼ କଷ୍ଟରେ ଷଣ୍ଢକୁ କୂଅରୁ ଉଦ୍ଧାର କରାଯାଇଥିଲା। ପ୍ରଶାସନ ତଥା ଗାଁ ଲୋକଙ୍କ ସହାୟତାରେ ଷଣ୍ଢକୁ ଜୀବିତ ଉଦ୍ଧାର କରାଯାଇପାରିଥିଲା। ଏହି ରେସ୍କ୍ୟୁ ଭିଡ଼ିଓ ଏବେ ଭାଇରାଲ ହେଉଛି।
फायर ब्रिगेड वाले आए। फिर हमारे मोहल्ले का एक लड़का नान बाबू पांडे कुएं में घुस करके अपना हिम्मत दिखाते हुए जानवर को बांधा। फिर मोहल्ले वाले इकट्ठा थे, उनकी मदद से जानवर को सकुशल बाहर निकाला गया।
रस्ते से बांध कर सहयोग, पब्लिक के सहयोग से निकाला गया।
किस विभाग से हैं आप?
हम फायर सर्विस से हैं।
सकुशल निकल गई?
सकुशल निकल गया।